ଜୟଗୁରୁ। ଆଜି ଆପଣମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠରୁ କିଛି ବାଣୀ ପ୍ରକାଶ କରିବାକୁ ଯାଉଛି। ସ୍ୱାମୀଙ୍କୁ ଯଦି ପରିବାର ଓ ପରିଜନଠାରୁ ଅଲଗା କରିନିଅ, ତେବେ ସେବା ଓ ସମ୍ବର୍ଦ୍ଧନାରୁ ମଣିଷ ଯେଉଁ ଉତ୍କର୍ଷ ଲାଭ କରେ, ବୋଧ ଓ ଜାଣିବାରେ ଯେ ତୃପ୍ତି ଓ ମୁକ୍ତି ଆସିଥାଏ, ସେଥିରୁ ବଞ୍ଚିତ ହେବ। ମହିମା, ଗରିମା ଓ ପ୍ରତିଷ୍ଠା ତୁମଠାରୁ ଦୂରକୁ ଅପସରିଯିବ। ଉଦ୍ବେଗ, ଅତୃପ୍ତି, ଅବସାଦ ଓ ଅବସନ୍ନତା ତୁମକୁ ଘେରି ପକାଇବ। ତୁମେ କଣ ଏପରି ଭାବରେ ବଞ୍ଚିତ ହେବାକୁ ଚାହଁ? ତୁମେ ତୁମର ସଂସାରରେ କାହାରି ପ୍ରତି କୌଣସି ବିଦ୍ୱେଷ ଭାବ ନେଇ ରୁହ ନାହିଁ। କାହାରି ବ୍ୟବହାରରେ ଉତ୍ତ୍ୟକ୍ତ ହେଲେ ମଧ୍ୟ ତାହାର ଅବସ୍ଥା ବୁଝି ସହାନୁଭୂତିପୂର୍ଣ୍ଣ ପ୍ରିୟ ବ୍ୟବହାର ଓ ବାକ୍ୟ ଦ୍ୱାରା ତାହାକୁ ସୁସ୍ଥ କରି ନିୟନ୍ତ୍ରିତ କର। ଭରସାରେ, ପ୍ରେରଣାରେ, ଆଦର ଓ ସେବାରେ ଯେଉଁଠାରେ ଯେପରି ପ୍ରୟୋଜନ ସେହିପରି ଭାବେ ତୁମର ପାରିପାର୍ଶ୍ୱିକକୁ ଉଦ୍ବୁଦ୍ଧ ରଖିବାକୁ ଚେଷ୍ଟା କର। କେଉଁଠି କିପରି ଚଳିବା ଉଚିତ, ଅବସ୍ଥା ଦେଖି, ଭାବନା ବା ଚିନ୍ତା କରି ସ୍ଥିର କରି ଚାଲ। ଦେଖିବ, ତୁମଠାରେ ତୁମର ସଂସାର ଏବଂ ତୁମର ସଂସାରରେ ତୁମେ ଉତ୍ଫୁଲ୍ଲ ରହିବ। ସଂସାର ଓ ପାରିପାର୍ଶ୍ୱିକରେ କରଣୀୟ କେଉଁଗୁଡ଼ିକ, କେଉଁ କେଉଁ କର୍ତ୍ତବ୍ୟ ଆମମାନଙ୍କୁ କରିବାକୁ ପଡ଼ିବ, କେଉଁ କର୍ତ୍ତବ୍ୟ କଲେ ଆମେ ସଂସାରରେ ପ୍ରତିଷ୍ଠିତ ହୋଇପାରିବା, ଆସନ୍ତୁ ଜାଣିବା। ତୁମର ପ୍ରଥମ କର୍ତ୍ତବ୍ୟ ହିଁ ହେଉଛି, ଯେଉଁ ସଂସାରକୁ ଆସିଅଛ, ସେହି ସଂସାର ଯାହାଙ୍କ ଉପରେ ପ୍ରତିଷ୍ଠିତ, ସେବାରେ ତାହାଙ୍କୁ ବା ସେମାନଙ୍କୁ, ଅର୍ଥାତ୍ ସାଧାରଣତଃ ଶ୍ୱଶୁର ଓ ଶାଶୁଙ୍କୁ ଶରୀର ଓ ମନ ଦିଗରୁ ସୁସ୍ଥ, ସବଳ ଓ ଭରସାଶୀଳ ଯେପରି ରଖିପାର, ତାହା ହିଁ କରିବା। ଆଉ ଦ୍ୱିତୀୟତଃ ସେମାନଙ୍କୁ ଯେଉଁମାନଙ୍କୁ ନେଇ ତୁମେ ସଂସାରରେ ବାସ କରୁଛ। ତୃତୀୟତଃ ଅବଶ୍ୟ କରଣୀୟ ଯେ ପାରିପାର୍ଶ୍ୱିକ ଭିତରେ ତୁମର ସଂସାର ବସବାସ କରୁଛି, ଯେତେ ଦୂର ସମ୍ଭବ ଏହା ଉଲ୍ଲଂଘନ କର ନାହିଁ, ଯଶସ୍ୱିନୀ ହେବ, ସୁଖୀ ହେବ। ସ୍ୱାମୀଙ୍କର ଯଦି ଉନ୍ନତି ବା ପ୍ରତିଷ୍ଠା ଚାହଁ, ତେବେ ତୁମର ଶାଶୁ ଶ୍ୱଶୁରଙ୍କ ସେବାରୁ କେବେହେଲେ ବିମୁଖ ହୁଅନା, କାରଣ ସେମାନେ ସେହିମାନେ ହିଁ ଯେଉଁମାନଙ୍କ ନିକଟରୁ ତୁମର ସ୍ୱାମୀ ଉଦ୍ଭୂତ ହୋଇଛନ୍ତି, ଆଉ ସେହିମାନେ ହିଁ ତାଙ୍କର ଆଦିମ ମଙ୍ଗଳକାମୀ। ଯଦିଓ ଏ କାମନା ଭିତରେ ମଧ୍ୟ ଭ୍ରାନ୍ତ ଥାଇପାରେ, ସ୍ୱାମୀ ଯଦି ଭ୍ରାନ୍ତ ହୋଇ ଏଥିରେ ଅନିଚ୍ଛୁକ ବି ହୁଅନ୍ତି, ତାହା ଉଲ୍ଲଂଘନ କରି ସେମାନଙ୍କ ସେବା କରିଲେ ମଙ୍ଗଳ ହିଁ ହେବ। ଶ୍ୱଶୁର ଯଦି ଭ୍ରଷ୍ଟାଚାର ସମ୍ପନ୍ନ ବି ହୁଅନ୍ତି, ତଥାପି ତାଙ୍କର ସେବା ବିମୁଖ ହୁଅ ନାହିଁ, ବରଂ ସହଚର୍ଯ୍ୟାରେ ବିରତ ରୁହ। ଦେଖିବ, ମଙ୍ଗଳକୁ ହିଁ ଉପଢୌକନ ପାଇବ। ଦେଖ, ତୁମର ସ୍ୱାମୀ କୌଣସି ପ୍ରକାରରେ ଯେପରି ତୁମ ନିକଟରେ ଅପରିଚିତ ନଥାନ୍ତି, ଅବସ୍ଥା ଦେଖି, ଭାବି ବୁଝି ତାଙ୍କର ଚରିତ୍ର, ଚାହିଦା ଓ ଧାତୁକୁ ଅନୁଭବ କର, ଆଉ ଯାହା କଲେ ତାଙ୍କର ସର୍ବପ୍ରକାର ମଙ୍ଗଳ ହୁଏ, ତତ୍କରଣେ ଅନାୟାସ ହୁଅ, ଆଉ ତାହା ଏପରି ଭାବରେ ଯେପରି ତାହା କରି ତୁମେ ମଧ୍ୟ ତୃପ୍ତ ଓ ସୁଖୀ ହୋଇପାର। ଦେଖିବ, ପ୍ରାଣ ଓ ପ୍ରଣୟକୁ ଉପଭୋଗ କରି ତୃପ୍ତ ହୋଇପାରିବ। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଯେଉଁ ମାର୍ଗ ଦର୍ଶାଇଛନ୍ତି, ଯେଉଁ ବାଣୀ କହିଛନ୍ତି, ତାହାକୁ ଆମେ ଅନୁସରଣ କରିବା। ଅନୁସରଣ କରିଲେ, ଅନୁକରଣ କରିଲେ ଆମେ ଜାଣିପାରିବା ଯେ କେଉଁ କେଉଁ କାମ ଗୁଡ଼ିକ କରଣୀୟ, ଆମର କର୍ତ୍ତବ୍ୟ ଏବଂ ସେଗୁଡ଼ିକ କରିଲେ ଆମେ ଆମ ଜୀବନରେ କିଭଳି ଭାବରେ ସୁଖ ଶାନ୍ତିରେ ରହିପାରିବା, ଆମର ସ୍ୱାମୀଙ୍କର କିପରି ଭାବରେ ଉନ୍ନତି ହୋଇପାରିବ, ସେ ସବୁ କିଛି ଠାକୁର ଆମକୁ କହିଛନ୍ତି। ଆମକୁ ମାନି ଚଳିବାକୁ ପଡ଼ିବ, ସେଇ ରାସ୍ତାରେ ସେହି ମାର୍ଗରେ ଚାଲିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହୁଛନ୍ତି, ଶାଶୁ ଓ ଶ୍ୱଶୁରକୁ ସମ୍ମାନ ଦିଅ, ସେମାନଙ୍କର ସେବା କର। କାହିଁକି କହିଛନ୍ତି? କାରଣ ଆମର ମଙ୍ଗଳ ପାଇଁ କହିଛନ୍ତି। ଆମେମାନେ ଯଦି ସେଇ କାମ ହିଁ କରୁ ଯାହା ବି ଠାକୁର କହିଛନ୍ତି, ତାହେଲେ ଆମର ହିଁ ମଙ୍ଗଳ ହେବ, ଆମେ ହିଁ ଖୁସିରେ ରହିପାରିବା। ଠାକୁର ପୁଣି କହୁଛନ୍ତି, ଶ୍ୱଶୁର ଯେଭଳି ବି ହୁଅନ୍ତୁ ନା କାହିଁକି, ତାଙ୍କର ସେବା ବିମୁଖ ହୁଅ ନାହିଁ, ତାଙ୍କରି ସେବା କର। ସ୍ୱାମୀ ଯେପରି ବି ହଉନା କାହିଁକି, ତାଙ୍କୁ ମାନି ଚଳ। ଯେପରି ହଉନା କାହିଁକି, ଅର୍ଥାତ୍ ଯଦି ବି ସ୍ୱାମୀଙ୍କର କୌଣସି ଗୁଣ କିମ୍ବା ବ୍ୟବହାର ଭଲ ନ ଲାଗେ, ତଥାପି ଆମେ ତାଙ୍କୁ ଭଲ ପାଇବା ଦରକାର, ତାଙ୍କର ସମ୍ମାନ, ତାଙ୍କ ସେବା ସବୁକିଛି କରିବା ଦରକାର। କାରଣ ସେହି ମାଧ୍ୟମ ଦ୍ୱାରା ସେ ପରିବର୍ତ୍ତନ ହୋଇପାରନ୍ତି। ପିଲାମାନେ ଆମଠୁ ଶିଖିବେ, ଭଲ କଥା କହିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ। ହୁଏତ ଆମର କିଛି ଭୁଲ ରହିଯାଇଥାଏ, ଆମେ ତାକୁ ଜାଣିପାରୁନାହିଁ। ସେଥିପାଇଁ ହୁଏତ ଏହି ମାର୍ଗରେ ଗଲେ, ଠାକୁରଙ୍କ ବାଣୀ ଅନୁସାରେ ଗଲେ, ସବୁ ସେହି ପ୍ରକାର କଲେ ହୁଏତ ଆମର କିଛି ମଙ୍ଗଳ ଲୁଚି ରହିଛି, ଯେଉଁଟାକି ଆମେ ଜାଣିପାରୁନେ। ଆସନ୍ତୁ ସମସ୍ତେ ଠାକୁରଙ୍କର ହବା, ଠାକୁରଙ୍କୁ ଧରି ଚାଲିବା ଏବଂ ନିଜ ଜୀବନର, ନିଜ ପରିବାରମାନଙ୍କର ଜୀବନର ସମସ୍ତଙ୍କର ସୁଖ ସମୃଦ୍ଧି ଆମକୁ ହିଁ କରିବାକୁ ପଡ଼ିବ। ଆମେ କଲେ ସେମାନେ ଆମକୁ ଅନୁସରଣ କରିବେ, ଆଉ ଆମେ ଯେଭଳି ଭାବରେ ଚଳିବା ସେମାନେ ମଧ୍ୟ ସେଭଳି ଭାବରେ ଚଳିବେ ଏବଂ ପରିବର୍ତ୍ତନ ହେବେ, ନିଶ୍ଚୟ ପରିବର୍ତ୍ତନ ହେବେ। ଆମେ ପରିବର୍ତ୍ତନ ଆଣିପାରିବା ଆମ ଜୀବନରେ। ଠାକୁରଙ୍କୁ ଧରିଛେ, ଆମ ପାଖରେ ଠାକୁର ଅଛନ୍ତି, ତ ଭୟ କାହିଁକି, ଡର କାହିଁକି? କାହିଁକି ଆମେ ହେଳା କରିବା, କାହିଁକି ଆମେ ପଛେଇ ଯିବା, କାହିଁକି ଆମେ ଚୁପ୍ ରହିବା? ଚାଲନ୍ତୁ ଠାକୁରଙ୍କର ଗୁଣଗାନ କରିବା, ଠାକୁରଙ୍କର ଯଜନ ଯଜନ କରିବା ଏବଂ ଆମ ଘରେ ଠାକୁରକୁ ହିଁ ବସେଇଦେବା ଗୁରୁ ରୂପେ। ଠାକୁରଙ୍କୁ ହିଁ କହିବା, ଠାକୁର ଏଇଟା ଆପଣଙ୍କର ଘର, ଯେଭଳି ଆପଣ ଚାହୁଁଛନ୍ତି ସେଭଳି ହିଁ ଚଳାନ୍ତୁ, ମୁଁ ଆପଣଙ୍କ କଥା ମାନିବି, ମୁଁ ଆପଣଙ୍କୁ ଅନୁସରଣ କରିବି, ମୋର କିଛି ଭୁଲ ରହିଯାଇଥିଲେ ଆପଣ ମୋତେ କ୍ଷମା କରିଦେବେ। ଏହିପରି ଭାବରେ ଠାକୁରଙ୍କର ଶ୍ରୀ ପାଦପଦ୍ମରେ, ଶ୍ରୀଚରଣରେ ଆମେ ପ୍ରାର୍ଥନା କରି ଆମ ଜୀବନ ଆରମ୍ଭ କରିବା। ନିଶ୍ଚୟ ଦେଖିବେ, ଦିନେ ନା ଦିନେ ଆପଣ ଅନୁଭବ କରିପାରିବେ ଯେ କେତେ ସୁନ୍ଦର ଭାବେ ଠାକୁର ଆମ ଜୀବନଟା ଗଢ଼ି ଦେଇଛନ୍ତି, ଆମ ଘରକୁ ଗଢ଼ି ଦେଇଛନ୍ତି। କାରଣ ଏ ଘର, ଏ ଜୀବନ, ଏ ପ୍ରାଣ, ଏ ଆତ୍ମା ଆମେ ସବୁ କିଛି ଠାକୁରଙ୍କୁ ଅର୍ପଣ କରିଦେବା। ହେ ଠାକୁର, ମୁଁ ଆପଣଙ୍କର ଶ୍ରୀଚରଣରେ ମୋର ଜୀବନକୁ ଅର୍ପଣ କରୁଛି। ଆପଣ ହିଁ ସବୁ କିଛି, ଆପଣ ହିଁ କର୍ତ୍ତା। ଆଜିଠୁ ମୋ ଜୀବନରେ ଯାହା ବି ଘଟିବ ସବୁ କିଛି ଆପଣଙ୍କର ଅନୁସାରେ ଘଟିବ, ଆପଣଙ୍କର ଆଶୀର୍ବାଦ ଦ୍ୱାରା ଘଟିବ। ଜୟ ଗୁରୁ।